ମା ପାଟଣେଶ୍ୱରୀଙ୍କ ଷୋହଳ ପୂଜା ଆରମ୍ଭ ସହ ପାଟଖଣ୍ଡା ଧୁଆ। ପାଟଣାଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ଦେବୀ ଓ ସମଲେଶ୍ୱରୀଙ୍କ ମନ୍ଦିରରେ ମାଙ୍କ ପ୍ରତିଷ୍ଠିତ ପାଟଖଣ୍ଡା ଧୁଆ ହେବା ସହ ଷୋହଳ ପୂଜା ଆରମ୍ଭ ହୋଇଯାଇଛି। ଅଶ୍ୱିନୀ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଦଶହରା ନିମନ୍ତେ ଷୋହଳ ପୂଜା କରାଯାଇଥାଏ। ଏହି କାର୍ଯ୍ୟକ୍ରମ ଶହ ଶହ ବର୍ଷରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ପାଟଣାଗଡ଼ ଗଡ଼ ଭିତରେ ଅବସ୍ଥିତ ମା ପାଟଣେଶ୍ୱରୀ ମନ୍ଦିରରୁ ଦେବୀ ବାଦ୍ୟ ବଜାଇ ଅର୍ଦ୍ଧରାତ୍ରିରେ ପାଇକମାନେ ମୁଖ୍ୟ ପାଟଖଣ୍ଡାକୁ ଧରି ପ୍ରଥମେ ପୋଖରୀକୁ ନେଇ ଧୋଇ ସାରିଲା ପରେ ସେଠାରେ ପୂଜା କରିଥାନ୍ତି। ପରେ ବାଜା ବଜାଇ ଶୋଭାଯାତ୍ରାରେ ମନ୍ଦିରକୁ ନେଇ ଅଷ୍ଟମୀ ତିଥିରେ ପୂଜା କରାଯାଏ। ସେହି ଦିନଠାରୁ ଷୋହଳ ପୂଜା ଆରମ୍ଭ ହୋଇଥାଏ। ଏହି ଦିନଠାରୁ 16 ଦିନ ପର୍ଯ୍ୟନ୍ତ ବ୍ରାହ୍ମଣମାନେ ଦେବୀ ମାଙ୍କୁ ପୂଜା କରିଥାନ୍ତି। ମହାଳୟା ଦିନ ମା ସମଲେଶ୍ୱରୀଙ୍କ ଝାରବଏଲ ଓ ତା ପରଦିନ ମା ପାଟଣେଶ୍ୱରୀ ଝାଲବଏଲ ଅନୁଷ୍ଠିତ ହେବା ସହ ଦେଖିବାକୁ ହଜାର ହଜାର ଲୋକଙ୍କର ସମାଗମ ହୋଇଥାଏ। ପାଟଣାଗଡ଼ରୁ ପାଟନା ସମାଚାର।
ଶୁଣୁନ୍, ଆମର୍ ସପ୍ତମୀ ଦିନ ସୂର୍ଯ୍ୟ ଉଦୟ ହେଲେ ଅଷ୍ଟମୀ ଦିନ ଯଦି ଅସ୍ତ ହେଉଛନ୍, ତାକେ ମୂଳାଷ୍ଟମୀ କହେସନ୍। ସେ ମୂଳାଷ୍ଟମୀ ଦିନ ଆମେ ଦେବୀଙ୍କର ଷୋଳ ପୂଜା ଆରମ୍ଭ କରସୁଁ। ଆଉ ଷୋଳ ପୂଜା ଖଣ୍ଡା ବି ଧୋଇସୁଁ। ସକାଳୁ ଦେବୀ ଉତ୍ଥାପନ ବି କରସୁଁ। ଉତ୍ଥାପନ କରି ମହାସ୍ନାନ କରସୁଁ। ମହାସ୍ନାନ କରି ସାରିଲା ପରେ ଆମେ ସନ୍ଧ୍ୟାରେ ଖଣ୍ଡା ଧୋଇକିରି ଷୋଡ଼ଶ ଦିନ ତକ ପୂଜା ଆରମ୍ଭ କରୁଛୁ। ଏହା ଆମର ଆରମ୍ଭ ପରମ୍ପରାରୁ ଏଇଟା ଅଛି। ଆଜିକି ମୋର୍ ପୂଜା କରବାର୍ ହେଉଛି 35 ବରଷ। 35 ବରଷ ଭିତରେ ବି ମୁଇଁ ଜାଣିଛେ, ମୋର୍ ଅଜାମାନେ କହିଛନ୍, ମୋର୍ ବାବା କହିଛନ୍, ସମସ୍ତେ ବହୁତ ଦିନୁ ଆମେ କରି ଆଉଛୁଁ। ଆମର୍ ପରମ୍ପରା ଅଛେ, ପରମ୍ପରା ହିସାବରେ କରୁଛୁଁ ଆରୁ ଆମେ ଦେବୀଙ୍କୁ ସେବା କରି ଆଉଛୁଁ। ହଁ, ଆଜିଠାରୁ ଷୋଳ ପୂଜା ଆରମ୍ଭ। ପାଟଖଣ୍ଡା ଧୁଆ ହେବା, ଧୋଇକିରି ଆଜିକି ବସ ବସ ଅଲଗା ଜାଗାରେ ଆମେ ବସୁଁ। ଦେବୀଙ୍କର ଆଗରେ ଯେନ୍ ବସୁଥିଲା, ସେ ଆଉ ଗୋଟେ ଖଣ୍ଡା ଗୁଡ଼ିରେ ଆମର ସେନ ତାକେ ବସାମୁ। ସେ 16 ଦିନ ତକ, ଅଷ୍ଟମୀ ଦିନ ତକ। ଅଷ୍ଟମୀ ଦିନେ ପୁଣି ଖଣ୍ଡା ଧୋଇକରି ଆମେ ଦେବୀ ପାଖକେ ନେମୁ, ହୋମ ଆଦି ସବୁ କରୁ। ଝାରବଲ 14 ତାରିଖ ଆମର ମହାଳୟା ଦିନ ଝାରବଲ ହେସି। ତାହାକେ ମହାଳୟା ଦିନ ଆମ ଝାରବଲ କହୁଛୁ। ସମଲେଶ୍ୱରୀଙ୍କର ପହିଲା ହେସି। ତାପରେ ତାର ନେକ୍ସଟ ଡେ ହେଉଛି ପାଟଣେଶ୍ୱରୀଙ୍କର ଝାରବଲ ହେସି। ଏଇଟା ପରମ୍ପରା ଅଛି। ଯେହେତୁ ପ୍ରତି ଗ୍ରାମରେ ଦେବୀ ପୂଜା କରୁଛନ୍ ବୋଲିକିରି ବରଣ କରି ଆଣିକିରି ଆମ ଜଙ୍ଗଲରୁ ବରଣ କରିକି ଆନସୁଁ।